ରାସ୍ତା ମଝିରେ ପୋଲିସକୁ ଅସଭ୍ୟ ଭାଷାରେ ଗାଳି କଲେ ମଦ୍ୟପ ଯୁବତୀ। ନାଇଟ୍ କ୍ଲବରୁ ଫେରି ମଦ ନିଶାରେ ଏତେ ଜୋର ଥିଲେ ଯେ ପୋଲିସ ଅଟକାଇବାରୁ ପୋଲିସକୁ ଦେଖାଇଲେ ନାଲି ଆଖି। ହଁ ଆଜ୍ଞା, ନାଇଟ୍ କ୍ଲବରୁ ଫେରୁଥିବା ବେଳେ ଜଣେ ଯୁବକ ଯୁବତୀଙ୍କୁ ଅଟକାଇ ପଚାରିଥିଲା ପୋଲିସ। ଆଉ ଏହି ସମୟରେ ପୋଲିସ ସହ ଯୁକ୍ତିତର୍କ କରିଛନ୍ତି ମଦ୍ୟପ ଯୁବତୀ ଓ ଯୁବକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଛତିଶଗଡ଼ର କୋରବା ଜିଲ୍ଲାର ସିଭିଲ ଲାଇନ୍ ପୋଲିସ ଷ୍ଟେସନ ଅଞ୍ଚଳର ଟ୍ରାନ୍ସପୋର୍ଟ ନଗରରେ ଅବସ୍ଥିତ ପାମ୍ ମଲ୍ରେ ଚାଲିଥିଲା ୱାଇନ୍ ନାଇଟ୍ କ୍ଲବ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସେହି ମଲ୍ରେ ସବୁବେଳେ ଚାଲେ ମଦ୍ୟପ ଯୁବକ ଯୁବତୀଙ୍କ ଆଡ୍ଡା। ପ୍ରତିଦିନ ଯୁବକ ଓ ଯୁବତୀମାନେ ଏଠାକୁ ନିଶାସକ୍ତ ହୋଇ ଆସନ୍ତି ଏବଂ ହଙ୍ଗାମା କରନ୍ତି। ତେବେ ଗତକାଲି ରାତିରେ ସେମାନେ କ୍ଲବରୁ ବାହାରକୁ ଆସିବା ମାତ୍ରେ ଦୁଇ ଜଣଙ୍କ ମଧ୍ୟରେ ଜୋରସୋରରେ ଝଗଡ଼ା ଚାଲିଥିଲା। ଏହି ଝଗଡ଼ା ଏତେ ଅଧିକ ଥିଲା ଯେ ଗାଡ଼ି ଭଙ୍ଗାରୁଜା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଉଭୟଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ହଙ୍ଗାମା ଅଧିକ ହୋଇଥିଲା। ପରେ ପୋଲିସ ଆସି ଯୁକ୍ତିତର୍କ କରୁଥିବା ଦେଖିବା ପରେ ପୋଲିସକୁ ନାଲି ଆଖି ଦେଖାଯାଇଥିଲା। ତେବେ ଦେଖିବା ପାଇଁ ମିଳିଥିଲା, ଯୁବତୀ ଜଣଙ୍କ ପୋଲିସ ପାଖରେ କାନ୍ଦି କାନ୍ଦି କହୁଥିଲେ, "ତୁମେମାନେ ମୋ ସ୍ୱାମୀକୁ ହତ୍ୟା କରି ପୋତିଦେବ ଏବଂ ମୁଁ ଯେତେବେଳେ ଏଫଆଇଆର୍ ଦାଖଲ କରିବାକୁ ଯିବି, କେହି ଶୁଣିବ ନାହିଁ। ମୁଁ ରିପୋର୍ଟ ଦାଖଲ କରିବି।" ସେ କାନ୍ଦି କାନ୍ଦି ବାରମ୍ବାର ସମାନ କଥା କହୁଥିଲେ। ତାଙ୍କର ଏହି ଆଚରଣ କେବଳ ପୋଲିସକୁ ନୁହେଁ, ବରଂ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ସେଠାରେ ଉପସ୍ଥିତ କେହି ଜଣେ ଏହି ଭିଡିଓକୁ ଭାଇରାଲ କରିଥିଲା, ଯେଉଁଥିରେ ଦେଖିବା ପାଇଁ ମିଳିଛି ଝିଅଟି ରାଗିଯାଇ ଏଭଳି କିଛି କହୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।